ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ, ତାପରେ କ୍ୟାରିୟର ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ, ଆପଣଙ୍କର ଇମୋସନ୍ସ ଏବଂ ଟ୍ରାଭେଲ୍ ଦିଗରୁ ଦିନଟି କିପରି ଯିବ ଏବଂ ଶେଷରେ ତିନୋଟି ପରାମର୍ଶ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆଜି ନିଜ ସାଥୀଙ୍କ ସହ କିଛି ନିରୋଳା ଏବଂ ଆନ୍ତରିକ ସମୟ ବିତାଇବା ଆପଣଙ୍କ ମନକୁ ବେଶ ଆନନ୍ଦ ପ୍ରଦାନ କରିବ। ଆପଣଙ୍କ ଭିତରେ ଥିବା ସକାରାତ୍ମକ, ଚଞ୍ଚଳ ଓ ରୋମାଣ୍ଟିକ୍ ଶକ୍ତିର ସମ୍ପୂର୍ଣ୍ଣ ଲାଭ ଉଠାଇ ନିଜ ସାଥୀଙ୍କୁ ପ୍ରଭାବିତ କରନ୍ତୁ। ଯେଉଁମାନେ ସିଙ୍ଗଲ ବା ଏକାକୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ନିଜ ମନର କଥା କୌଣସି ବିଶେଷ ବ୍ୟକ୍ତିଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ଦିନଟି ସର୍ବୋତ୍ତମ ଅଟେ। ମହାଜାଗତିକ ଗ୍ରହ ସ୍ଥିତି ଦର୍ଶାଉଛି ଯେ ସାମ୍ନାପଟୁ ମିଳିବାକୁ ଥିବା ସକାରାତ୍ମକ ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଆନନ୍ଦିତ କରିବ। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଜାଣିବା। ଆଜି ଗୁରୁବାର ଦିନ ଆପଣଙ୍କ କ୍ୟାରିୟର ସ୍ଥାନରେ ସଫଳତା ଓ ସ୍ପଷ୍ଟତା ସମ୍ପୂର୍ଣ୍ଣ ମଜବୁତ ରହିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଗତ କିଛି ଶାନ୍ତ ସପ୍ତାହ ହେବ ପ୍ରସ୍ତୁତ କରୁଥିଲେ, ତାହାର ସୁଫଳ ଆଜି ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିବା ଆରମ୍ଭ କରିବ। ଆଜିର ଯୋଗାଯୋଗ ମାଧ୍ୟମରେ ବୁଧ ଗ୍ରହ ସ୍ଥିର ରହୁଥିବାରୁ ଅପରାହ୍ନର ବଡ଼ ପାରାଗ୍ରାଫ ଅପେକ୍ଷା ସକାଳର ଗୋଟିଏ ଛୋଟ ସଂକ୍ଷିପ୍ତ ବାକ୍ୟ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ତେଣୁ ନିଜର ସେହି ସର୍ଟ ନୋଟକୁ ସକାଳ 11ଟା ପୂର୍ବରୁ ପଠାଇ ଦିଅନ୍ତୁ। ଚଳିତ ସପ୍ତାହର ପ୍ରାରମ୍ଭରେ ଆପଣ ଜଣେ ବରିଷ୍ଠ ସହଯୋଗୀଙ୍କ ଟେବୁଲରେ ଯେଉଁ ପ୍ରୋଜେକ୍ଟ ରଖିଥିଲେ, ସେ ତାହାକୁ ଯାଞ୍ଚ କରି ମଧ୍ୟାହ୍ନ ଭୋଜନ ସୁଦ୍ଧା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏକ ଛୋଟ ସକାରାତ୍ମକ ସଂକେତ ଦେବେ। କୌଣସି ବଡ଼ ଘୋଷଣା ବା ଆନୁଷ୍ଠାନିକ ଉତ୍ସବକୁ ଆସନ୍ତା ସପ୍ତାହ ପାଇଁ ସ୍ଥଗିତ ରଖନ୍ତୁ, ମାତ୍ର ଆଜିର ଏହି ଶାନ୍ତ ପ୍ରଗତିକୁ ପୂର୍ଣ୍ଣ ମନରେ ଉପଭୋଗ କରନ୍ତୁ। ସନ୍ଧ୍ୟା 6ଟା ସୁଦ୍ଧା ନିଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫୋଲ୍ଡର କ୍ଲିୟର କରି ଏବଂ ଆସନ୍ତାକାଲିର କାର୍ଯ୍ୟସୂଚୀ ସ୍ଥିର କରି ଲାପଟପ୍ ବନ୍ଦ କରନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଏଭଳି ଏକ ଗୁରୁବାର ଦିନ ଆପଣଙ୍କ ଶରୀରରେ ଶକ୍ତିର ପ୍ରବାହ ଧୀମା ଓ ଗଭୀର ସକାରାତ୍ମକ ତରଙ୍ଗ ସଦୃଶ ରହିବ। ତେଣୁ ଆଜି ଶରୀରର କୌଣସି କଠିନ ପରିଶ୍ରମ ବଦଳରେ ସନ୍ତୁଳିତ ଗତି ବା ରିଦିମ୍ ଚାହୁଁଛି। ଦିନର ପ୍ରଥମ ମେସେଜକୁ କାହାକୁ ପଠାଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ ଏବଂ 10 ଥର ଧୀରେ ଧୀରେ ଗଭୀର ଶ୍ୱାସ ନିଅନ୍ତୁ। ଆପଣଙ୍କର କ୍ୟାରିୟର ସ୍ଥାନରେ ସୂର୍ଯ୍ୟଦେବଙ୍କର ପ୍ରଭାବ ଯୋଗୁଁ ଶରୀରର ଉଷ୍ମତା ଛାତି ଆଡ଼କୁ ଗତି କରିପାରେ। ତେଣୁ ମଧ୍ୟାହ୍ନ ଭୋଜନ ପରେ ମାତ୍ର 30 ସେକେଣ୍ଡ ପାଇଁ ନିଜର ଗୋଟିଏ ପାପୁଲିକୁ ହୃଦୟ ଉପରେ ରଖନ୍ତୁ ଏବଂ ସିଷ୍ଟମକୁ ଶାନ୍ତ ହେବାକୁ ଦିଅନ୍ତୁ। ଅପରାହ୍ନର ପ୍ରଥମ ଘଣ୍ଟା ମଧ୍ୟରେ ପ୍ରାୟ 14 ମିନିଟ୍ ପାଇଁ ଏଭଳି ଏକ ନୂଆ ରାସ୍ତାରେ ପାଦରେ ଚାଲନ୍ତୁ, ଯାହାକୁ ଆପଣଙ୍କ ଆଖି ପୂର୍ବରୁ ଅଭ୍ୟାସ କରିନାହିଁ। ରାତି 10ଟା ସୁଦ୍ଧା ମୋବାଇଲ ବା ଟିଭି ସ୍କ୍ରିନ୍ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଯେତେବେଳେ ଆଜି ରାତିର ଶେଷ ଘଣ୍ଟାଟି ସମ୍ପୂର୍ଣ୍ଣ ଶାନ୍ତ ରହିବ, ସେତେବେଳେ ଆପଣଙ୍କର ସ୍ନାୟୁ ପ୍ରଣାଳୀ ଆସନ୍ତାକାଲିର ବଡ଼ ସୁଯୋଗ ଗୁଡ଼ିକୁ ସମ୍ଭାଳିବା ପାଇଁ ଅଧିକ ଶକ୍ତି ସଞ୍ଚୟ କରିପାରିବ। ତେବେ ଆସନ୍ତୁ ଆପଣଙ୍କର ଇମୋସନ୍ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଚନ୍ଦ୍ରଦେବ ଆପଣଙ୍କ ବନ୍ଧୁତ୍ୱ ଭାବ ଦେଇ ଗତି କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ମନର ପରିବେଶ ସେହି ପୁରୁଣା ଆପଣାର ଲୋକମାନଙ୍କ ସହ ସ୍ନେହ ଚାହୁଁଛି, ଯେଉଁମାନେ ଆପଣଙ୍କୁ ଦୀର୍ଘ ସମୟ ହେବ ଜାଣିଛନ୍ତି। ଏକ ଗ୍ରୁପ୍ ଚାଟ୍ ବା ମେସେଜ ଥ୍ରେଡ୍ ଯାହାକୁ ଆପଣ କେବଳ ଉପର ଥାଉରିଆ ଭାବରେ ପଢ଼ୁଥିଲେ, ସେଥିରେ ସନ୍ଧ୍ୟା ପୂର୍ବରୁ ନିଜର ଏକ ସଚ୍ଚୋଟ ମତ ଦିଅନ୍ତୁ। ଚନ୍ଦ୍ର ଏବଂ ଶୁକ୍ରଙ୍କ ମିଳନ ଯୋଗୁଁ ଜଣେ ବନ୍ଧୁଙ୍କ ନିକଟରେ ନିଜର ମନର କଥା ପ୍ରକାଶ କରିବା ପାଇଁ ଥିବା ପୁରୁଣା ସଙ୍କୋଚ ଦୂର ହେବ। ନିଜର ଦାବି ବା ଇଚ୍ଛାକୁ ଥରେ ସ୍ପଷ୍ଟ ଭାବ କରିଦିଅନ୍ତୁ, ଦେଖିବେ ସବୁକିଛି ସହଜ ହୋଇଯିବ। ଅପରାହ୍ନ 3ଟାରୁ 5ଟା ମଧ୍ୟରେ ଅନ୍ୟମାନଙ୍କ କଥାକୁ ଖୁବ୍ ସତର୍କତାର ସହ ଶୁଣନ୍ତୁ। ଜଣେ ବନ୍ଧୁ ନିଜ ବିଷୟରେ ଯାହା କହିବେ, ସେଥିରେ ବୋଧହୁଏ ଆପଣଙ୍କ ନିଜ ପ୍ରଶ୍ନର ଲୁଚି ରହିଥିବା ଉତ୍ତର ମିଳିଯିବ। ଆଜିର ରାତି କୌଣସି ଦେଖାଣିଆ ଆନନ୍ଦ ବଦଳରେ ଆପଣଙ୍କର ଆତ୍ମୀୟଙ୍କର ଗହଣରେ ଏକ ଶାନ୍ତ ଓ ଆନ୍ତରିକ ବାତାବରଣ ମଧ୍ୟରେ ଶେଷ ହେବ। ତେବେ ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଗୁରୁବାର ଦିନ ବାହାରକୁ କୌଣସି ବଡ଼ ଯାତ୍ରାର ସଂକେତ ନାହିଁ। ତେଣୁ ଆଜି ଆପଣଙ୍କ ଭ୍ରମଣର ଇଚ୍ଛାକୁ ନିଜ କାର୍ଯ୍ୟକ୍ଷେତ୍ର କିମ୍ବା ଷ୍ଟୁଡିଓ ଆଡ଼କୁ ମୋଡ଼ ଦିଅନ୍ତୁ। ନିଜର ଅଫିସ ଟେବୁଲ କିମ୍ବା କାର୍ଯ୍ୟ କରିବାର ସ୍ଥାନକୁ ଏଭଳି ଭାବରେ ଦେଖନ୍ତୁ, ଯେମିତିକି ଆପଣ ପ୍ରଥମ ଥର ଦେଖୁଛନ୍ତି। ଯେପରିକି ଆପଣଙ୍କ ଟେବୁଲର ସେହି କୋଣ ଯାହା କିଛି ଦିନ ହେବ ଅସନ୍ତୁଳିତ ହୋଇ ପଡ଼ିଛି, କିମ୍ବା ସେହି ଛୋଟ ସୁନ୍ଦର ଜିନିଷ ଯାହାକୁ ଆପଣ ଗତ ଫେବୃଆରୀ ମାସଠାରୁ ଲକ୍ଷ୍ୟ କରିବା ବନ୍ଦ କରିଦେଇଛନ୍ତି। ଅପରାହ୍ନର କାମ ଆରମ୍ଭ କରିବା ପୂର୍ବରୁ ନିଜର ସେହି ସ୍ଥାନକୁ ସୁସଂଗଠିତ କରିନିଅନ୍ତୁ। ଏହାଦ୍ୱାରା ଯେଉଁ ଏକାଗ୍ରତା ଫେରିଆସିବ, ତାହା ଆପଣଙ୍କୁ ସାରା ସପ୍ତାହ ସାହାଯ୍ୟ କରିବ। ସନ୍ଧ୍ୟା ସମୟରେ ହାତରେ ଏକ ନୋଟବୁକ୍ ଧରି ଆଖପାଖର କୌଣସି ଛୋଟ କାଫେ ପର୍ଯ୍ୟନ୍ତ ଏକ ଛୋଟ ଚାଲିବା ଯାତ୍ରା କରନ୍ତୁ। ଆଜିର ଏହି ଛୋଟ ପ୍ରୟାସ ଆପଣଙ୍କୁ ଯେକୌଣସି ବଡ଼ ବିମାନ ଯାତ୍ରାଠାରୁ ଅଧିକ ମାନସିକ ସନ୍ତୋଷ ପ୍ରଦାନ କରିବ। ଆଜିର ଯାତ୍ରା ଆପଣଙ୍କ ସଚେତନତା ଓ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ, କୌଣସି ଏୟାରପୋର୍ଟ ଗେଟ୍ ଉପରେ ନୁହେଁ। ତେବେ ଆଜି ପାଇଁ ତିନୋଟି ପରାମର୍ଶ ହେଉଛି। ପ୍ରଥମ ପରାମର୍ଶ, ମହାଜାଗତିକ ସୂତ୍ର। ଆପଣ ଯେଉଁ ସୁଯୋଗ ବା କ୍ଷେତ୍ର ପାଇଁ ପୂର୍ବରୁ ପ୍ରସ୍ତୁତ କରୁଥିଲେ, ତାହା ବର୍ତ୍ତମାନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଅଛି। ବାରମ୍ବାର କେବଳ ଯୋଜନା ନକରି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ ଏବଂ ନିଜ କାର୍ଯ୍ୟକୁ ହିଁ ଆପଣଙ୍କର ପ୍ରକୃତ ପରିଚୟ ସାଜିବାକୁ ଦିଅନ୍ତୁ। ତେବେ ସିଙ୍ଗଲ ଲୋକଙ୍କ ପାଇଁ ପରାମର୍ଶ, ଆଜି ମଧ୍ୟାହ୍ନ ଭୋଜନ ପୂର୍ବରୁ କୌଣସି ପରିଚିତ ବ୍ୟକ୍ତି ବା ସହକର୍ମୀମାନଙ୍କ ଠାରୁ ଆସିଥିବା ଏକ ଛୋଟ ବାର୍ତ୍ତା କୌଣସି ଡେଟ୍ ଆପ୍ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ତାଙ୍କୁ ଏକ ସ୍ନେହଭରା ପ୍ରଶ୍ନର ସହ ଉତ୍ତର ଦିଅନ୍ତୁ ଏବଂ ସେହି ଆଲୋଚନାକୁ ସନ୍ଧ୍ୟା ପର୍ଯ୍ୟନ୍ତ ସହଜ ଭାବରେ ଆଗକୁ ବଢ଼ିବାକୁ ଦିଅନ୍ତୁ। ତେବେ ଦମ୍ପତିମାନଙ୍କ ପାଇଁ, ଚଳିତ ସପ୍ତାହରେ ଆପଣ ନିଜ ସାଥୀଙ୍କର ଯେଉଁ ଏକ ସୁନ୍ଦର କିମ୍ବା ସକାରାତ୍ମକ ଦିଗ ଲକ୍ଷ୍ୟ କରିଛନ୍ତି, ଆଜି ସେହି ନିର୍ଦ୍ଦିଷ୍ଟ ଜିନିଷଟି ବିଷୟରେ ସେମାନଙ୍କୁ ସ୍ପଷ୍ଟ ଭାବରେ ଜଣାନ୍ତୁ। ଏଭଳି ଏକ ଛୋଟ ଓ ସୂକ୍ଷ୍ମ ପ୍ରୟାସ କୌଣସି ବଡ଼ ଉପହାର ଅପେକ୍ଷା ହୃଦୟକୁ ଅଧିକ ସ୍ପର୍ଶ କରିଥାଏ। ତେବେ ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ରହିଛି 2, 11, 20।